ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା କରାଯାଇଛି। ତାଲିବାନ ସାଲେଙ୍କ ଭାଇକୁ ହତ୍ୟା କରିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ପଞ୍ଜଶୀରରେ ତାଲିବାନ ପକ୍ଷରୁ ଆକ୍ରମଣ ଜାରି ରହିଛି। ମାସୁଦ ସେନା ସହିତ ତାଲିବାନୀଙ୍କ ଘମାଘୋଟ ଲଢ଼େଇ ଜାରି ରହିଛି। ଅମରୁଲ୍ଲା ସାଲେଙ୍କ ବଡ଼ ଭାଇ କାବୁଲ ପଳାଇବା ପାଇଁ ଉଦ୍ୟମ କରୁଥିବା ବେଳେ ହତ୍ୟା କରାଯାଇଥିବା ସୂଚନା ମିଳିଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯାହା ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଯେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା କରାଯାଇଛି।
ଆଜ୍ଞା, ଏଇଟା ନିଶ୍ଚୟ ଭାବରେ ଦୁଃଖଦ ଘଟଣା, ଏଇଥିପାଇଁ କି ଯୋଉମାନେ ସନ୍ତ୍ରାସବାଦ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି ବା ବିରୋଧ କରିବା ଆରମ୍ଭ କରୁଛନ୍ତି, ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଯୋଉଟା ମୁଁ ବାରମ୍ବାର କହୁଛି କି ବିଶ୍ୱ ସମୁଦାୟ, ଇଣ୍ଟରନ୍ୟାସନାଲ କମ୍ୟୁନିଟି କମ୍ପ୍ଲିଟଲି ଯୋଉଟା ଗୋଟେ କୁହନ୍ତି କି ଗୋଟେ ଅସ୍ୱାଭାବିକ ନିରବତା ବିଶ୍ୱ ସମୁଦାୟ ଭାବରେ ଚଳିତ କରୁଛି। ଯୋଉ ସନ୍ତ୍ରାସବାଦ ବିରୁଦ୍ଧରେ ଯୋଉ କଣ ପାଇଁ କି ବିଶ୍ୱ ସମୁଦାୟ ଏଭଳି ନିରବତା ଅବଲମ୍ବନ କରୁଛି? ଆମେ ଅତୀତରେ ଦେଖ ଅନ୍ୟ ଯେକୌଣସି କ୍ଷେତ୍ରରେ ଡମିନାଣ୍ଟ ଫୋର୍ସେସ ଯେତେବେଳେ ତାଙ୍କ ବିରୋଧୀମାନଙ୍କ ବିରୁଦ୍ଧରେ ଏଭଳି ଦମନ, ବ୍ରୁଟାଲିଟି ୟୁଜ କରନ୍ତି, ବିଶ୍ୱ ସମୁଦାୟ ନିଶ୍ଚୟ ଭାବରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ସେ। କିନ୍ତୁ ଆଫଗାନିସ୍ତାନରେ
ନିହାତି ଭାବରେ ଯେମିତି ଡକ୍ଟର ଦାସ ଆପଣ କହୁଛନ୍ତି, ଯାହା ଆଫଗାନିସ୍ତାନରେ ବର୍ତ୍ତମାନ ଘଟୁଛି ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ପଞ୍ଜଶୀରରେ ଯେଭଳି ଭାବରେ ବର୍ବର ହତ୍ୟା କରୁଛନ୍ତି ତାଲିବାନୀ ଆତଙ୍କବାଦୀ, ଯେଭଳି ଭାବରେ ଧ୍ୱଂସ ଲୀଳା ଚଳାଇଛନ୍ତି, ନିହାତି ଭାବରେ ତାକୁ ନେଇ ବିଶ୍ୱ ସମୁଦାୟ ବର୍ତ୍ତମାନ ଚୁପ୍ ବସିଛନ୍ତି, ଯାହା କହୁଛନ୍ତି ଆପଣ ଡକ୍ଟର ଦାସ। ଏବଂ ପୂର୍ବରୁ ଯେତେବେଳେ ତାଲିବାନ ପକ୍ଷରୁ ଦାବି କରାଯାଇଥିଲା ଯେ ପଞ୍ଜଶୀରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦଖଲ କରିଛୁ, କିନ୍ତୁ ଏନ୍ଆର୍ଏଫ୍ ପକ୍ଷରୁ ଯାହା କୁହାଯାଇଥିଲା ଯେ ସେମାନେ ପ୍ରତିରୋଧ ଏବେ ବି କରୁଛନ୍ତି, ଏବେ ବି ଯୁଦ୍ଧ ଜାରି ରହିଛି ପଞ୍ଜଶୀର ସେନା ଏବଂ ତାଲିବାନ ଭିତରେ। ତ ଇଏ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ଗୁଳି କରି ହତ୍ୟା କରାଯାଇଛି, ତ ଏ ସମ୍ପର୍କରେ ନିହାତି ଭାବରେ ଇଏ ଗୋଟେ ଆମେ କହିପାରିବା ଯେ ତାଲିବାନ ତାର ବର୍ବର କାଣ୍ଡ ବର୍ତ୍ତମାନ ଚଲାଇଛି, ଗଣହତ୍ୟା ଧ୍ୱଂସ ଲୀଳା ପଞ୍ଜଶୀରରେ ଚଳାଇଛି।
ଦେଖନ୍ତୁ ଆଜ୍ଞା, ତାଲିବାନ ଏଇଟା ତ ମାନେ ସାମ୍ନାକୁ ଆସିଲା କାହିଁକି ନା ଗୋଟେ ହାଇ ପ୍ରୋଫାଇଲ ରେଜିଷ୍ଟାନ୍ସ ଲିଡରଙ୍କର ଭାଇଙ୍କୁ ଏମିତି କରାଯାଇଛି। କିନ୍ତୁ ଯୋଉମାନେ ଗତ ସରକାରକୁ ସମର୍ଥନ କରୁଥିଲେ, ଯୋଉମାନେ ହଜାରା ହୁଅନ୍ତୁ, ତାଜିକ ହୁଅନ୍ତୁ ବା ଉଜବେକ ହୁଅନ୍ତୁ, ବା ଯୋଉମାନେ ମହିଳାମାନେ ଯେଭଳି ଭାବରେ ସରକାରୀ କର୍ମଚାରୀ ଥିଲେ, ତାଙ୍କ ବିରୁଦ୍ଧରେ ଯେଭଳି ଭାବରେ ଯାହା ଜଣା ପଡୁଛି, ଯୋଉ ପ୍ରଦେଶ ଗୁଡାକ ତାଙ୍କ ବିରୁଦ୍ଧରେ ଘର ସର୍ଚ୍ଚ କରାଯାଉଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଦମନ ଲୀଳା ଆରମ୍ଭ ହେଇଗଲାଣି। ଏବଂ ସେଇଗୁଟାକ ଯାହା ମୁଁ କହୁଥିଲି କି ଏଇଟା ନିଶ୍ଚୟ ଭାବରେ ସମସ୍ତେ ଯୋଉମାନେ ଗଣତାନ୍ତ୍ରିକ ମନୋଭାବ କୁ ସମ୍ମାନ ଦିଅନ୍ତି ବା ଗଣତନ୍ତ୍ରକୁ ସମର୍ଥନ ଦିଅନ୍ତି, ସେମାନେ ନିଶ୍ଚିତ ଭାବରେ ବ୍ୟଥିତ ହେବେ। ମୁଁ ଏଇଟା ନିଶ୍ଚିତ ଭାବରେ ସମୟ ଆସିଯାଇଛି। ସବୁ ଗୋଟିଏ ଖୁସିର ଖବର କି ଯୋଉ ଯେଭଳି ଭାବରେ ତାଲିବାନ ଗଠନ କରିବା ପାଇଁ ତାଙ୍କ ଇନାଗୁରେସନ ପାଇଁ ଯୋଉ 6ଟି ରାଷ୍ଟ୍ରଙ୍କୁ ଡାକିଥିଲା, ସେଥିରେ ରଷିଆ ମନା କରିଦେଇଛି କି ଆମେ ସାମିଲ ହବୁ ନାହିଁ। ସେଇଟା ଗୋଟେ ପ୍ରକାର ସୂଚଉଛି ଯେ ହୁଏତ ଗତ 2 ଦିନ ଭିତରେ ରଷିଆ ଯେଭଳି ଭାବରେ ବ୍ରିକ୍ସ ଆଲୋଚନାରେ ଗତକାଲି ଭାରତର ପ୍ରଧାନମନ୍ତ୍ରୀଙ୍କ ଦ୍ଵାରା ଯେଭଳି ଯୋଉ ଯୋଉ ପ୍ରସ୍ତାବ ଆଗତ କରାଯାଇଥିଲା ସମର୍ଥନ କରିଥିଲେ, ଏବଂ ଇରାନର ବୈଦେଶିକ ମନ୍ତ୍ରୀ ସହିତ ରଷିଆ ମଧ୍ୟ ଆଜି ସକାଳେ ଆଲୋଚନା କରିଥିଲେ, ତାର ହୁଏତ କିଛି ପ୍ରତିଫଳନ ଦେଖିବାକୁ ମିଳିଛି କି ରଷିଆ ସାମିଲ ହବାକୁ ମନା କରିଦେଇଛି ଇନାଗୁରେସନରେ। କିନ୍ତୁ ଗୋଟିଏ ଜିନିଷ ହେଲା, ବର୍ତ୍ତମାନ ସମୟ ଆସିଯାଇଛି ସମସ୍ତ ରାଷ୍ଟ୍ର, ବିଶ୍ୱର ସମସ୍ତ ରାଷ୍ଟ୍ର ନିଶ୍ଚୟ ଭାବରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ରହିଛି ଯେ ତାଲିବାନ ରାସ୍ତାକୁ ଆସ, ନଚେତ ବିଶ୍ୱ ସମୁଦାୟ ୟାକୁ ବର୍ଦ୍ଦାସ୍ତ କରିବନି ବୋଲି ଗୋଟେ ମେସେଜ ଯିବାର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଯଦି ଯୋଉମାନେ ତାଲିବାନର ବିଶ୍ୱାସ ଭାଜନ ହେଇଛନ୍ତି, ପାକିସ୍ତାନ ତ ଆରମ୍ଭରୁ ତାର ମାନେ ଥିଲା ତାକୁ ଆଗକୁ ବଢେଇଥିଲା, କିନ୍ତୁ ଚାଇନା ଏବଂ ଅନ୍ୟ ରାଷ୍ଟ୍ରମାନେ କତାର ହଉ ବା ତୁର୍କୀ ହଉ, ଉଜବେକିସ୍ତାନ ମଧ୍ୟ, ଏମାନଙ୍କର ବର୍ତ୍ତମାନ ତାଲିବାନକୁ ଚେତେଇ ଦେବାର ସମୟ ଆସିଛି କି।
ସୁଧୁରି ଯାଅ, ନଚେତ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମାନେ ପଛେଇବୁ ନାହିଁ ବୋଲି ତାଙ୍କୁ ଜଣେଇଦେବା ଉଚିତ। ନଚେତ ତାଲିବାନ ଗୋଟେ ମିଳିଯିବ ଏବଂ ସେ ସାଧାରଣ ଲୋକଙ୍କ ଉପରେ ଦମନ ଲୀଳାର ଏବଂ ଯୋଉମାନେ ତାଲିବାନ ବିରୋଧୀ ବା ଯେଭଳି ଭାବରେ ଯୋଉ ପଲିଟିକାଲ ଲିଡର ମାନେ ଥିଲେ ଆଫଗାନିସ୍ତାନରେ, ତାଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ଗୋଟିଏ ପରେ ଗୋଟିଏ ଟାର୍ଗେଟରେ ସେମାନେ ଟାର୍ଗେଟ କରିକି ହତ୍ୟା କରିବାର ସମ୍ଭାବନା ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା କରାଯାଇଛି ପଞ୍ଜଶୀରରେ। ଅମରୁଲ୍ଲା ସାଲେଙ୍କ ଭାଇ ରୁରୁଲ୍ଲା ସାଲେଙ୍କୁ ତାଲିବାନ ହତ୍ୟା କରିଥିବା ସୂଚନା ସାମ୍ନାକୁ ଆସୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଆଫଗାନିସ୍ତାନର ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ତାଲିବାନ।